ତ ହଁ ଭାଇ, ଫାଇନାଲି ୱାନ୍ ପ୍ଲସ୍ ତାର ନର୍ଡ ସିରିଜରେ ଆଉ ଗୋଟେ ସ୍ମାର୍ଟଫୋନ୍କୁ ନେଇକି ଆସିଯାଇଛି, ଯେ କି OnePlus Nord CE 2 Lite 5G। ଭାଇ, ଏତେ ବଡ଼ ନା, ଯେତେବେଳେ ମୁଁ ବି ମାନେ ନାଁକୁ କହିବି ଆପଣଙ୍କୁ, ମାନେ ତଳେ ଦେଖିବାକୁ ପଡ଼ିବ କେତେ ବଡ଼ ନା, କ'ଣ ସବୁ ମିଷ୍ଟେକ୍ ହେଇଗଲା କି ନାହିଁ। OnePlus Nord CE 2 Lite 5G, ଏଇଠୁ ଏତେ ବଡ଼ ନାଁଟେ ଦେଖିବାକୁ ମିଳିଯାଉଛି। ହେଲେ ଏଇ ସ୍ମାର୍ଟଫୋନ୍ରେ ବହୁତ ମାନେ କମ୍ ପ୍ରାଇସ୍ରେ ଦେଖିବାକୁ ମିଳୁଛି। ୱାନ୍ ପ୍ଲସ୍ ତରଫରୁ ମାନେ ଏତେ କମ୍ ପ୍ରାଇସ୍ରେ ହିଁ ଲଞ୍ଚ କରିଛି। ତ କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି, ଯଦି ବି ଆପଣ OnePlus Nord CE 2 5G, CE 2 Lite ଛାଡ଼, OnePlus Nord CE 2 Lite 5G ଏଇ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସବୁ ଫିଚର ମିଳୁଛି, କେତେ ପ୍ରାଇସ୍ରେ ଲଞ୍ଚ ଅଛି, ସବୁ କିଛି କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣଙ୍କୁ ସ୍ମାର୍ଟଫୋନ୍ର ଫିଚର ବିଷୟରେ କହିଦେଉଛି, ତାପରେ ପ୍ରାଇସ୍ ବିଷୟରେ କହିବି। ତ ପ୍ରଥମେ କଥା ହେବା ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଭାଇ, ସ୍ମାର୍ଟଫୋନ୍କୁ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ଦେଖିବେ, ବ୍ୟାକ୍ ପ୍ୟାନେଲଟି ଆପଣଙ୍କୁ ପୁରା ହିଁ ରିଏଲମିର 9 ସିରିଜ୍ ପରି ହିଁ ଦେଖିବାକୁ ମିଳିବ। ସେଇ ତିନୋଟି କ୍ୟାମେରା ମଡେଲ ଦେଖିବାକୁ ମିଳିଯିବ। ପୁରା ଡିଟୋ ରିଏଲମି 9 ସିରିଜ୍ ପରି ହିଁ କରାଯାଇଛି। କେବଳ ୱାନ୍ ପ୍ଲସ୍ର ବ୍ରାଣ୍ଡିଂ ମାନେ ପିଛାପଟରେ ଲଗାଯାଇଛି। ଯଦି ବ୍ରାଣ୍ଡକୁ ମାନେ ବ୍ରାଣ୍ଡିଂ ଯଦି ଆପଣ ରିମୁଭ୍ କରିଦେବେ, ତାହେଲେ ରିଏଲମି 9 ସିରିଜ୍ ସ୍ମାର୍ଟଫୋନ୍ ପରି ହିଁ ଦେଖାଯିବ। ଆଉ ତା ସହିତ ଫୋନ୍ର ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ। ତ ଏଥିରେ ଆପଣଙ୍କୁ 6.59 ଇଞ୍ଚର ଗୋଟେ ପଞ୍ଚ ହୋଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି, 120 ହର୍ଟସ୍ ରିଫ୍ରେଶ ରେଟ୍ ସହିତ, ଯାହାକି ଏଇଟା ଗୋଟେ IPS display ହିଁ ରହିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ। ତ ଏଇ ଯେଉଁ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ଦେଖିବାକୁ ମିଳୁଛି, Qualcomm Snapdragon 695 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି 6 ନାନୋମିଟର ଟେକ୍ନୋଲୋଜି ସହିତ ହିଁ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ପ୍ରୋସେସରଟି ବହୁତ ସାରା ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳୁଛି, ମୁଁ ଆପଣଙ୍କୁ ଅଲରେଡ଼ି ମାନେ ବହୁତ ସାରା ଭିଡ଼ିଓରେ ହିଁ କହିସାରିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ 64 ମେଗାପିକ୍ସେଲ ମେନ୍ ସେନ୍ସର, ତାପରେ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର, ଆଉ ହେଉଛି 2 ମେଗାପିକ୍ସେଲ ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ତ ସେଲ୍ଫି କ୍ୟାମେରା ସେଇ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ହିଁ ଦିଆଯାଇଛି। ଆଉ ଏ ସ୍ମାର୍ଟଫୋନ୍ରେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ୍ 12 ଆଉ ଅକ୍ସିଜେନ୍ OS 12.1ରେ ହିଁ ରନ୍ କରୁଛି। ତା ସହିତ ଏ ସ୍ମାର୍ଟଫୋନ୍ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ଯାହାକି ଆପଣ ଗୋଟିଏ ସିମ୍ ଆଉ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ଆଉ ଯଦି ଆପଣ ମେମୋରି କାର୍ଡ଼କୁ ୟୁଜ୍ ନ କରିବେ, ତାହେଲେ ଆରାମସେ ଦୁଇଟି ସିମ୍କୁ ୟୁଜ୍ କରି ନେଇପାରିବେ। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ସ୍ମାର୍ଟଫୋନ୍ର ସ୍ପିକର କଥା କହିତେ ଗଲେ ସିଙ୍ଗଲ ସ୍ପିକର ହିଁ ଦିଆଯାଇଛି। ତ ଏବେ କଥା ହେବା ଏ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଫାଷ୍ଟ ଚାର୍ଜିଂ 33 ୱାଟ୍ରେ ହିଁ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା complete feature OnePlus Nord CE 2 Lite 5G smartphone। ଏତେ ବଡ଼ ନା, ଟିକେ ଟିକେ ମନେ ପକେଇକି ହିଁ କହିତେ ପଡ଼ୁଛି। ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି, କେଉଁ ପ୍ରାଇସ୍ରେ ଦେଖିବାକୁ ମିଳୁଛି। କେବଳ ଦୁଇଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। 6 plus 128 GB price start ହେଉଛି 20,000 ଟଙ୍କା। ଆଉ ଗୋଟେ ହେଉଛି 8 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 22,000 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ SBI card ଯଦି ବି ୟୁଜ୍ କରିବେ ସ୍ମାର୍ଟଫୋନ୍କୁ କିଣିବା ସମୟରେ, ତାହେଲେ ଆପଣଙ୍କୁ 1,500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି 6 plus 128 GB 18,500 ଟଙ୍କାରେ ଦେଖିବାକୁ ମିଳିଯିବ। ତ ଏବେ କଥା ହେବା, 18,500 ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ମାନେ କମ୍ ପ୍ରାଇସ୍ରେ ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍କୁ ନେଇକି ଆସିଛି। ପ୍ରୋସେସର ବହୁତ ହି ଭଲ ଦେଖିବାକୁ ମିଳୁଛି, 695 ଗୋଟେ 5G processor ଦେଖିବାକୁ ମିଳିଯାଉଛି। ଡିଜାଇନ୍ ମାନେ ସେମିତି ଠିକ୍ଠାକ୍ ଦେଖିବାକୁ ମିଳୁଛି, ଡିଜାଇନ୍ ଏତେ ବି ଭଲ ଦେଖିବାକୁ ମିଳୁନାହିଁ। ଆଉ ତା ସହିତ IPS display ଦେଖିବାକୁ ମିଳିଯାଉଛି। ମୋ ହିସାବରେ ଆମୋଲେଡ୍ ଡିସପ୍ଲେ ଦେଇଥିଲେ ଆହୁରି ଭଲ ହୋଇଥାନ୍ତା। ଆଉ ତା ସହିତ ବ୍ୟାଟେରୀ ବି ଭଲ ଦେଖିବାକୁ ମିଳିଯାଉଛି, ଆଉ କ୍ୟାମେରା ବି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ଆଉ ଏଇ ସ୍ମାର୍ଟଫୋନ୍ ସିଙ୍ଗଲ ସ୍ପିକର ଦେଖିବାକୁ ମିଳୁଛି। ଭାଇ, 8,500 ଟଙ୍କା ଭିତରେ ସିଙ୍ଗଲ ସ୍ପିକର ଟିକେ ମାନେ ଡାଉନଗ୍ରେଡ୍ ଲାଗୁଛି। ଡୁଆଲ ସ୍ପିକର ଦେଇଥିଲେ ବହୁତ ହି ଭଲ ହେଇଥାନ୍ତା। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କିଣି ନେଇପାରିବେ।